ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଚିହ୍ନ ମିଳିବା ପରେ ସବୁଆଡ଼େ ପ୍ରଚାର ମଇଦାନର ମାହୋଲ ଜମିଲାଣି। ସହରାଞ୍ଚଳରୁ ଗ୍ରାମାଞ୍ଚଳ ଯାଏଁ କର୍ମୀ ଓ ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ରଣକୌଶଳ ଆପଣେଇ ବାଜି ଜିତିବାର ଚାଲ ଚଲାଇଛନ୍ତି। ବନ୍ତ ବ୍ଲକର ଗୋବିନ୍ଦପୁର ପଞ୍ଚାୟତରେ ଆଜି ଆମର ପ୍ରତିନିଧି ଭାରତୀୟ ଜନତା ପାର୍ଟିର ସମର୍ଥନରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ସରପଞ୍ଚ ପ୍ରାର୍ଥିନୀ ମାନସୀ ରାଉତଙ୍କୁ ଭେଟିଥିଲେ। ତାଙ୍କର ସ୍ଥିତାବସ୍ଥା ଏବଂ ଜନସାଧାରଣଙ୍କ ପାଇଁ ମୁଦ୍ଦା ଜାଣିବା ପାଇଁ ପଞ୍ଚାୟତବାସୀଙ୍କ ପାଇଁ ତାଙ୍କର ଏକ ନିଆରା ଅଭିପ୍ରାୟ, ଇସ୍ତାହାର ଆଉ ନିବେଦନ ଥିଲା। ନିଜ ପଞ୍ଚାୟତ ଗୋବିନ୍ଦପୁରକୁ ଏକ ଡିଜିଟାଲ ଗ୍ରାମ ପଞ୍ଚାୟତ କରି ଗଢ଼ିବାର ସଂକଳ୍ପ ନେଇଛନ୍ତି ଶ୍ରୀମତୀ ରାଉତ। ପଞ୍ଚାୟତବାସୀଙ୍କ ସେବା ଓ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ତାଙ୍କର ଲକ୍ଷ୍ୟ। ଜିତିବାର ଲକ୍ଷ୍ୟ ନେଇ ସେ ନିର୍ବାଚନ ଲଢ଼ୁଛନ୍ତି। ହାରିଗଲେ ମଧ୍ୟ ସେ ତାଙ୍କର ଶକ୍ତି ମୁତାବକ ସହଯୋଗର ହାତ ବଢ଼ାଇ ପଞ୍ଚାୟତର ସୁଖ ଦୁଃଖରେ ଲୋକଙ୍କ ସହିତ ରହିବେ।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବନ୍ତ ବ୍ଲକର ଗୋବିନ୍ଦପୁର ପଞ୍ଚାୟତରେ। ବର୍ତ୍ତମାନ ନିର୍ବାଚନୀ ମଇଦାନରେ ପ୍ରଚାର ଜୋରଦାର ଚାଲିଛି। ସେଠି ଆମେ ଜଣେ ପ୍ରାର୍ଥିନୀଙ୍କ ପାଖରୁ ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛୁ। ନାଁ ଏବଂ ପରିଚୟ କହିବେ।
ନମସ୍କାର, ମୁଁ ମାନସୀ ରାଉତ, ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ପାଇଁ ବନ୍ତ ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରୁ ମାଛ ଚିହ୍ନରେ ନିର୍ବାଚନ ଲଢ଼ୁଅଛି।
ଆପଣଙ୍କ ନିର୍ବାଚନୀ ମୁଦ୍ଦା କ'ଣ ରହିଛି?
ମୋର ପଞ୍ଚାୟତର ଇଣ୍ଟରନେଟ୍ ସେବା ଆଉ ପ୍ରତ୍ୟେକ ଗରିବ ପିଲାମାନଙ୍କୁ ଇଣ୍ଟରନେଟ୍ ମାଧ୍ୟମରେ ଟ୍ୟୁସନ୍, ଆଉ ପ୍ରତ୍ୟେକ ମାସର ଗୋଟେ ଦିନ ଭାଇଚାରା ଦିବସ ପାଳନ କରିବି। ସେଠି ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଆସିକି ନିଜ ନିଜର ଭାଇଚାରା ପାଳନ କରିବେ। ଇଲେକ୍ଟ୍ରିକ୍ ଚାଳିତ ଅଟୋ ପଞ୍ଚାୟତରେ ରଖିବି, ସେମାନେ ପ୍ରତ୍ୟେକ ଦିନ ସେବା ପାଇପାରିବେ। ଗରିବ ଅସୁବିଧାରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ସେବା ପାଇପାରିବେ। ଆଉ ମୋର ଇସ୍ତେହାର ଆଉ ଯାହା ସବୁ ଲେଖିଛି, ବ୍ୟାନର ମାଧ୍ୟମରେ ମୁଁ ଜଣେଇଛି।
ଠିକ୍ ଅଛି। ଆପଣ ପ୍ରଚାର ମଇଦାନ ପଞ୍ଚାୟତର ବିଭିନ୍ନ ଗାଁ ବୁଲିଲେ, ଗାଁ ୱାର୍ଡ଼ ବୁଲିଲା ପରେ ଆପଣ ଲୋକମାନଙ୍କ ଭିତରେ କ'ଣ ଅନୁଭବ କଲେ? ଲୋକମାନେ କେମିତି ଅଛନ୍ତି?
ମୁଁ ପଞ୍ଚାୟତ ସାରା ବୁଲି ସାରିଲିଣି, ମୋତେ ଲାଗୁନି ଲୋକମାନେ ଭଲରେ ଅଛନ୍ତି। ବହୁତ ଗରିବ ଲୋକ ଅଛନ୍ତି, ଘର ନାହିଁ, ପଲିଥିନ୍ ବି ସରକାର ମିଳୁଛି, ପାଇନାହାନ୍ତି। ଆଉ ଚାଳ, ଭଙ୍ଗା ଚାଳ ଘରେ ରହିଛନ୍ତି, ବାଉଁଶ ଦେଇକି ତା ଭିତରେ ଜରି ଅଖା ଦେଇକି ରହିଛନ୍ତି। ପ୍ରବଳ ଶୀତ ମଧ୍ୟରେ ବି ସେ ଲୋକ ତା ଭିତରେ ଶୋଉଛନ୍ତି, ଛିଣ୍ଡା ଲୁଗା ଶାଢ଼ୀ ପିନ୍ଧିକି ରହିଛନ୍ତି। ମୁଁ ଦେଖିକି ବହୁତ ଦୁଃଖ, କାନ୍ଦିଛି ବି ସେ ଲୋକଙ୍କ ପାଇଁ। ତାପରେ କାଲି ତରା ଗାଁରେ ସେଠି ଗୋଟେ ବୃଦ୍ଧ ଲୋକ ଥିଲା, ତା ଆଖିକି ଦେଖାଯାଉନି, ସେ ସେଇଥିରେ ବି ବାଡ଼ିଟା ମାରିକି ଯାଉଛି କେଉଁଠି ଖାଇବା ସଂଗ୍ରହ କରିବା ଲାଗି। ମୁଁ ତାକୁ ଡାକିକି କାଲି ଖାଇବାକୁ ଦେଇକି ତାକୁ କହିଛି, ମୁଁ ପ୍ରତ୍ୟେକ ଦିନ ମୁଁ ତୋ ପାଇଁ ଖାଇବା ପାଇଁ ବ୍ୟବସ୍ଥା କରିବି, ଆଉ ଆପଣ ବାହାରକୁ ଯାଆନ୍ତୁ ନାହିଁ। ସେଠିକାର ଲୋକମାନଙ୍କୁ ବି ଡାକିକି କହିକି ଆସିଛି, ପ୍ରତ୍ୟେକ ଦିନ ତାର ଖର୍ଚ୍ଚ ଆଉ ଖାଇବା ପାଇଁ ମୁଁ ଦେବି ବୋଲି କହିକି ଆସିଛି।
ଠିକ୍ ଅଛି। ମୁଁ ଦିଲ୍ଲୀପ ଖୁଣ୍ଟିଆ, ସାଇ ସତ୍ୟ ନ୍ୟୁଜ୍ରୁ ଆପଣଙ୍କର ଶୁଭକାମନା କରୁଛି। ଆପଣ ଇଲେକ୍ସନରେ ଜୟଯୁକ୍ତ ହୁଅନ୍ତୁ ଏବଂ ଲୋକମାନଙ୍କର ମନ ଜିଣନ୍ତୁ।
ଆଜ୍ଞା, ରଖୁଛି, ନମସ୍କାର।
ଇତିମଧ୍ୟରେ ସେ ଅଣ୍ଡିଆ, ବାରିଧରିଆ, ରତନପୁର, ଗୋବିନ୍ଦପୁର, ତାରଗାଁ, ଏରଣ୍ଡେଇ, ପୋଇତଳିଆ, ଚାରିଘରିଆ, ସୁନାଗଡ଼ିଆ, ବେଲମୂଳା ଓ ପଙ୍ଗି ରାସାସନ, ପାରେଡ଼ି ପ୍ରଭୃତି 13ଟି ୱାର୍ଡ ବୁଲି ଭୋଟରମାନଙ୍କ ଭଲମନ୍ଦ ବୁଝିବା ସହିତ ଭୋଟ ସହିତ ଆଶୀର୍ବାଦ ଭିକ୍ଷା କରିବା ଜାରି ରଖିଛନ୍ତି। ସରପଞ୍ଚ ପ୍ରାର୍ଥିନୀ ମାନସୀ ରାଉତଙ୍କର ମାଛ ଚିହ୍ନ, ସମିତି ସଭ୍ୟ ପ୍ରାର୍ଥିନୀ ଜ୍ୟୋତିର୍ମୟୀ ସ୍ୱାଇଁଙ୍କର କେଟିଲ ଚିହ୍ନ ଏବଂ ୱାର୍ଡ ମେମ୍ବର ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ନାୟକଙ୍କର କଲମ ଚିହ୍ନକୁ ଭୋଟରମାନଙ୍କ ନିକଟରେ ପରିଚିତ କରାଇବା ସହିତ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ସେମାନଙ୍କ ସହିତ ପୁରୁଖା ଭାଜପା କର୍ମୀ ଭାସ୍କର ଚନ୍ଦ୍ର ସେନାପତି, ବିନୋଦ ବିହାରୀ ସାହୁ, ବିଦ୍ୟାଧର ସେନାପତି, ରମଣଚନ୍ଦ୍ର ବାରିକ, ପଦ୍ମଲୋଚନ ପାତ୍ର, ତାପସ କୁମାର ଜେନା, କମଳକାନ୍ତ ସାହୁ ଓ ଧୀରେଶ ରଣା ପ୍ରମୁଖ ପ୍ରଚାର ମଇଦାନର ଭୋଟରମାନଙ୍କୁ ମନାଇବାର ଚେଷ୍ଟା ଚଳାଇଛନ୍ତି। ଅନୁରୂପ ଭାବେ ବିଜେଡି ଓ ବିକାଶ ମଞ୍ଚ ତରଫରୁ ମଧ୍ୟ ପ୍ରଚାର ଅଭିଯାନ ସରଗରମ ରହିଛି। ଏପରି ପରିସ୍ଥିତିରେ ଶ୍ରୀମତୀ ରାଉତ ପଞ୍ଚାୟତର 90% ଭୋଟରମାନଙ୍କ ହୃଦୟ ଜିଣିପାରିଥିବା ଦୃଢ଼ୋକ୍ତି କରିଛନ୍ତି। ତେବେ ଆଗାମୀ ସମୟ କହିବ କେଉଁ ଦଳ ଭୋଟରମାନଙ୍କର କେତେ ଆସ୍ଥାଭାଜନ ହୋଇ କେତୋଟି ଆସନ ହାତେଇ ପାରିବାର ସକ୍ଷମ ହେଉଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।